ପ୍ରକାଶ ପାଇଛି ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ। ଆମ ସହିତ ଅଛନ୍ତି ମୋନାଲ ମହାନ୍ତି, ଯିଏ 99.4% ମାର୍କ ରଖିଛନ୍ତି ଏବଂ ସେ ହେଉଛନ୍ତି ସମ୍ବଲପୁର ବୁର୍ଲା ଡିଏଭି ସ୍କୁଲର ଛାତ୍ରୀ। ଆମ ସହିତ ଅଛନ୍ତି, ଆମେ ତାଙ୍କ ସହ ଅଧିକ ଆଲୋଚନା କରିବା। 99.4% ମାର୍କ ରଖିଛ, ପ୍ରଥମେ କଂଗ୍ରାଚୁଲେସନ୍। ଆଗକୁ ତୁମର ଫ୍ୟୁଚର ଷ୍ଟଡିର ପ୍ଲାନ୍ କ'ଣ ଅଛି?
ଫ୍ୟୁଚରରେ ମୁଁ ଚାହୁଁଛି ମୁଁ ନିଟ୍ ପରୀକ୍ଷା ଦେବି ଆଉ ଗୋଟେ ଡକ୍ଟର ହେବି ଆଉ ଲୋକମାନଙ୍କ ସେବା କରିବି।
ଆଚ୍ଛା, ପଢ଼ାପଢ଼ି କେତେ ସମୟ କରୁଥିଲ? ପଢ଼ାପଢ଼ିର ପ୍ଲାନ୍ କ'ଣ ଥିଲା? କେତେବେଳେ ଉଠୁଥିଲ, କେତେ ସମୟ ପଢ଼ୁଥିଲ? କୋଚିଂ, ଏକ୍ସଟ୍ରା କୋଚିଂ ନେଉଥିଲ କି ନାହିଁ?
ସବୁଦିନ ଦେଖିବାକୁ ଗଲେ ସକାଳ ପ୍ରତିଦିନ 5ଟାରୁ ଉଠି ଯାଉଥିଲି। ତାପରେ 5ଟାରୁ 6ଟା ଭିତରେ ନିଜର ନିତ୍ୟକର୍ମ ସାରିକି 6ଟାରୁ 7ଟା ସେଲ୍ଫ ଷ୍ଟଡ଼ି କରୁଥିଲି। 7ଟା ପରେ ସ୍କୁଲ ଯାଉଥିଲି ଆଉ ତାପରେ 2ଟାରେ ଘରକୁ ଆସିକି ପୁଣି ଟିକେ ରେଷ୍ଟ ନେଇକି ଆଉ ଥରେ ପଢ଼ୁଥିଲି।
ମୋନାଲ, ଅଧିକ ସମୟ ପରିଶ୍ରମ କଲ, ଭଲ ମାର୍କ ରଖିଲ, ହେଲେ ମୋନାଲ, ତୁମର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ କ'ଣ? ଅର୍ଥାତ୍ ପାଠପଢ଼ା ବ୍ୟତୀତ ତୁମେ ଆଉ କ'ଣ କ'ଣ କରିବାକୁ ଭଲ ପାଅ?
ପାଠପଢ଼ା ବ୍ୟତୀତ ମୁଁ ଲେଖିବାକୁ ଭଲ ପାଏ, ତ ବିଭିନ୍ନ ପ୍ରକାର ଏସେ କମ୍ପିଟିସନ୍ ନେଇଛି ଆଉ ତାପରେ ଗୀତ ଗାଇବାକୁ ଭଲ ପାଏ।
ଆଚ୍ଛା ମୋନାଲ, ଯେତେବେଳେ ପାଠ ପଢ଼ୁଥିଲ, ବହୁତ ସମୟ ପାଠ ପଢ଼ୁଥିଲ, ଇନ୍ସପାରେସନ୍ କିଏ ତୁମର?
ଏମିତି ଦେଖିବାକୁ ଗଲେ ତ ମାନେ ପର୍ଟିକୁଲାରଲି କେହି ଏମିତି ନାହାନ୍ତି, କିନ୍ତୁ ତାହେଲେ ବି ମୁଁ ଅନ୍ୟ ଛାତ୍ରମାନଙ୍କୁ ଦେଖେ ଯେଉଁମାନେ ମୋଠୁ ବେଶୀ ପରିଶ୍ରମ କରୁଛନ୍ତି, ଭାବେ କି ତାଙ୍କ ଭଳିଆ ଆଉ କେମିତି ଭଲ ହେଇପାରିବି।
ଆଚ୍ଛା, ଏମିତି କିଛି ଗୋଟେ ଥଟ୍ ଅଛି ଯେ ଅଧିକା ପରିଶ୍ରମ କଲେ ହିଁ ଅଧିକା ମାର୍କ ରହିବ, ନା ଅଳ୍ପ ସମୟ ପଢ଼ିକି ମନେ ରଖିପାରିଲେ ହିଁ ଅଧିକା ମାର୍କ ରଖିବ?
ଏଇଟା ନିର୍ଭର କରେ କିପରି ଛାତ୍ର ପଢ଼ୁଛି। ମାନେ ସେ ପଢ଼ୁଛି, ତାପରେ ଫୋନ୍ ଦେଖୁଛି କି ଏକା ସାଙ୍ଗରେ ଭଲସେ ପୁରା ମନ ଧ୍ୟାନ ଦେଇକି ପଢ଼ୁଛି, ଏକା ସାଙ୍ଗରେ ସବୁ ବୁଝୁଛି। ତ ଯିଏ ଭଲସେ ନିଜେ ବୁଝୁଥିବ, ସିଏ ହିଁ ଭଲ ମାର୍କ ରଖିପାରିବ।
ଆଚ୍ଛା ମୋନାଲ, ମୁଁ ଗୋଟେ କଥା ଜାଣିବାକୁ ଚାହୁଁଛି। ବର୍ତ୍ତମାନ ସମୟରେ ପ୍ରାୟତଃ ଏଇ ଯେଉଁ ଅନଲାଇନ୍ କ୍ଲାସ୍ ଉପରେ ଟିକେ ଫୋକସ୍ ଦିଆଯାଉଛି, ମୋବାଇଲରେ ଅନଲାଇନ୍ କ୍ଲାସ୍। ପ୍ରକୃତରେ ଅନଲାଇନ୍ କ୍ଲାସ୍ଟା କ'ଣ ଇଫେକ୍ଟିଭ୍ ହେଉଛି ନା ନାହିଁ? ତୁମେ ଯେହେତୁ ଭଲ ମାର୍କ ରଖିଛ, ମୁଁ ତୁମକୁ ଜାଣିବାକୁ ଚାହୁଁଛି, ଅନଲାଇନ୍ କ୍ଲାସ୍ଟା ଇଫେକ୍ଟିଭ୍ ହୁଏ ନା ନାହିଁ?
ସେଇଟା ପୁରାପୁରି ଭାବେ ନିର୍ଭର କରେ କିପରି ଛାତ୍ର ପଢ଼ୁଛି। ମାନେ ମୁଁ ଦେଖିଛି ମୋ ସାଙ୍ଗମାନେ ଅଛନ୍ତି ଯେଉଁମାନେ ଅନଲାଇନ୍ କ୍ଲାସ୍ କରୁଛନ୍ତି, ତାପରେ ଅନ୍ୟ ଟ୍ୟାବ୍ ଖୋଲିକି ଆଉ କିଛି ଦେଖୁଛନ୍ତି କି ଖେଳୁଛନ୍ତି। ମୋ ପାଇଁ ତ ଅନଲାଇନ୍ କ୍ଲାସ୍ ବହୁତ ଭଲ ହେଇଛି, ଇଫେକ୍ଟିଭ୍ ହେଇଛି କହିବାକୁ ଯିବି, କାହିଁକି ନା ଅନଲାଇନ୍ କ୍ଲାସ୍ରେ ମୁଁ ଖାଲି ଟିଚର୍ସକୁ ଦେଖିବି। କ୍ଲାସ୍ ସରିଲା ତ ନେକ୍ସଟ କ୍ଲାସ୍ ପାଇଁ ମାନେ ଆଉ କିଛି ବହି ଦରକାର ତ ସେଟା ପ୍ରିପେୟାର କରିବି।
ଆଚ୍ଛା, ପାଠ ବ୍ୟତୀତ ଟିକେ ଆଉ ଗୋଟେ କଥା ଜାଣିବାକୁ ଚାହିଁବି। ଆଜିକାଲି ତ ପ୍ରାୟ ପିଲାମାନେ ସୋସିଆଲ ମିଡ଼ିଆରେ ଆକ୍ଟିଭ୍, ଫେସବୁକ୍ ଆଇଡ଼ି, ଟ୍ୱିଟର, ଇନଷ୍ଟା ଏସବୁ ୟୁଜ୍ କରନ୍ତି। ଭାବନ୍ତି ଏସବୁର କିଛି ଗୋଟେ ପ୍ଲସ୍ ପଏଣ୍ଟ ଅଛି, କିଛି ଭଲ ଭଲ ଜିନିଷ ମଧ୍ୟ ଏଥିରୁ ଜାଣି ହୁଏ।
ସୋସିଆଲ ମିଡ଼ିଆରେ ଦେଖିବାକୁ ଗଲେ ମୋ ପାଖେ ବେଶୀ କିଛି ଆପ୍ ନଥିଲା, ଖାଲି ୟୁଟ୍ୟୁବ୍ ହିଁ ଥିଲା। ତ ୟୁଟ୍ୟୁବ୍ରୁ ଯଦି ମାନେ କିଛି ଡାଉଟ୍ କ୍ଲିୟର୍ କରିବାର ଅଛି ତ ଏମିତି କେଉଁ ଭିଡ଼ିଓ ଦେଖିଦେଲି ଯଦି ସେମିତି, ଆଉ ଏତେ କିଛି ନଥିଲା। ଗୁଗଲ୍ ଖାଲି ୟୁଜ୍ କରୁଥିଲି ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପେପର୍ ପାଇଁ।
ଇଫେକ୍ଟିଭ୍ ହୁଏ ଗୁଗଲ୍ ହଉ, ୟୁଟ୍ୟୁବ୍ ହଉ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ କିମ୍ବା କିଛି ଆପଣଙ୍କର ସମସ୍ୟା ରହିଛି, ବୁଝିପାରୁନାହାନ୍ତି ପାଠ, ତାକୁ ୟୁଟ୍ୟୁବରେ ସର୍ଚ୍ଚ କରି ଜାଣିବା, ଏସବୁ ଇଫେକ୍ଟିଭ୍ ହୁଏ?
ହଁ, ଇଫେକ୍ଟିଭ୍ ହୁଏ। ଆଉ ସେଇଟା ମାନେ ନିର୍ଭର କରେ ଆପଣ କେଉଁ ସାଇଟ୍ରୁ ଦେଖୁଛନ୍ତି, ଭଲ ସାଇଟ୍ ହେବା ଦରକାର, ବହୁତ ପିଲା ତାକୁ ଦେଖୁଥିବା କଥା, ଏମିତି।
ଆଚ୍ଛା, ପାଠପଢ଼ା ବ୍ୟତୀତ ଆପଣ କହିଲେ ଅନ୍ୟାନ୍ୟ ଜିନିଷରେ ମଧ୍ୟ ରୁଚି ଅଛି ଆପଣଙ୍କର। ଘରେ ଆପଣଙ୍କୁ ପାଠ ପଢ଼ା ବେଳେ ଗାଇଡ଼ାନ୍ସ କିଏ କରନ୍ତି, ଗାଇଡ଼ କିଏ କରନ୍ତି?
ଗାଇଡ଼ାନ୍ସ ମୋର ପ୍ୟାରେଣ୍ଟସ୍, ମୋ ମା ବାପା, ଆଉ ମୋର ଗୋଟେ ଭାଇ ଅଛନ୍ତି, ସେ ବି ମୋତେ ବତାନ୍ତି।
ଆଚ୍ଛା, ତୁମେ ବହୁତ ଭଲ କରିଛ ପରୀକ୍ଷାରେ, ବହୁତ ଭଲ ମାର୍କ ରଖିଛ। ଯେଉଁମାନେ କୃତକାର୍ଯ୍ୟ ହେଇପାରିନାହାନ୍ତି, ଅର୍ଥାତ୍ ଯେତିକି ଏକ୍ସପେକ୍ଟେସନ୍ ରଖିଥିଲେ ତାଠୁ ତାଙ୍କ ମାର୍କ କମିଯାଇଛି, ସେମାନେ ବର୍ତ୍ତମାନ ମୋରାଲିଟି ଡାଉନ୍ ହେଇଯାଇଥିବେ, ତ ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
ମୁଁ କହିବାକୁ ଚାହିଁବି କି ଆହୁରି ପରିଶ୍ରମ କରନ୍ତୁ, ପ୍ରତିଦିନ ପରିଶ୍ରମ କରନ୍ତୁ, ଯେମିତିକି ଆପଣ ଆପଣଙ୍କ ଭବିଷ୍ୟତରେ ଯାହା ବନିବାକୁ ଚାହୁଁଛନ୍ତି, ହେବାକୁ ଚାହୁଁଛନ୍ତି, ସେ ହେଇପାରିବ।
ଆପଣ ଯେଉଁତେ ବି ସଫଳତା ପାଇଛନ୍ତି 99.4%, ୟାର କ୍ରେଡ଼ିଟ୍ କାହାକୁ ଦେବାକୁ ଚାହିଁବେ?
କ୍ରେଡ଼ିଟ୍ ମୁଁ ମୋ ମା ବାପାଙ୍କୁ ଦେବାକୁ ଚାହିଁବି, ମୋ ପରିବାର ସମସ୍ତ ସଦସ୍ୟଙ୍କୁ ଦେବାକୁ ଚାହିଁବି, ମୋ ଜେଜେମା, ଜେଜେବାପା ସମସ୍ତଙ୍କୁ ଦେବାକୁ ଚାହିଁବି। କିନ୍ତୁ ସବୁଠୁ ବେଶୀ ତ ମୁଁ ଭଗବାନଙ୍କୁ ଦେବାକୁ ଚାହୁଁଛି। ତାଙ୍କର ଆଶୀର୍ବାଦ ଯୋଗୁଁ ହିଁ ମୁଁ ଆଜି ଏଇଟା ପାଇପାରିଛି।
ଆମ ସହିତ ମୋନାଲ ଥିଲେ, ତାଙ୍କ ସଫଳତାର ଶ୍ରେୟ କହୁଥିଲେ, ବାପା ମାଆଙ୍କୁ ଶ୍ରେୟ ଦେବାକୁ ଚାହୁଁଛନ୍ତି। ବାପା ମା ମଧ୍ୟ ତାଙ୍କୁ ପାଠପଢ଼ାରେ ଗାଇଡ଼ କରୁଥିଲେ। ସୋସିଆଲ ମିଡ଼ିଆ ଉପରେ ପ୍ରଶ୍ନଟି ଆମେ ଏଥିପାଇଁ ପଚାରିଲୁ, କିଛି ମାତ୍ରାରେ ଏକଥା ମଧ୍ୟ ଧାରଣା ଅଛି କି ସୋସିଆଲ ମିଡ଼ିଆ ପିଲାଙ୍କୁ ଟିକେ ଦିଗହରା କରିଦେଉଛି। ହେଲେ ବର୍ତ୍ତମାନ ଜଣେ ସିବିଏସ୍ଇ ଦଶମ ଶ୍ରେଣୀ ଯିଏକି 99.4% ରଖିଛନ୍ତି ମୋନାଲ, ସିଏ ନିଜେ କହୁଛନ୍ତି କି ସୋସିଆଲ ମିଡ଼ିଆ କେଉଁଠି ନା କେଉଁଠି ଇଫେକ୍ଟିଭ୍, ଯଦି ଆପଣ ତା ଭିତରୁ ଭଲ କଣ୍ଟେଣ୍ଟ ପାଇବେ। ଗୁଗୁଲ୍ କୁହନ୍ତୁ, ୟୁଟ୍ୟୁବ୍ କୁହନ୍ତୁ, ଆପଣ ଏଥିରୁ ଭଲ କଣ୍ଟେଣ୍ଟ ପାଇପାରିବେ। ତେଣୁ ଜଣେ ମେଧାବୀ ଛାତ୍ରୀ ଯେତେବେଳେ କହୁଛନ୍ତି, ସୋସିଆଲ ମିଡ଼ିଆ କଣ୍ଟେଣ୍ଟରୁ ଆପଣ ଚାହିଁଲେ ନିଜ ଷ୍ଟଡି ପାଇଁ ମଧ୍ୟ କିଛି ଭଲ ଜିନିଷ ପାଇପାରିବେ, ଯେଉଁଟା ଆପଣ ଫ୍ୟୁଚର ହେଲ୍ପ କରିବ। ମୋନାଲ ଆଶା ରଖିଛନ୍ତି କି ଭବିଷ୍ୟତରେ ପାଠ ପଢ଼ି ଡାକ୍ତର ହେବେ ଏବଂ ରୋଗୀ ସେବା କରିବେ। ବେଶ ମହତ୍ଵ ଉଦ୍ଦେଶ୍ୟ। ଆଶା କରିବା ମୋନାଲଙ୍କ ଯେଉଁ ଆଗାମୀ ଭବିଷ୍ୟତ ରହିଛି ତାହା ବେଶ ଭଲରେ କଟୁ ଏବଂ ଯାହା ତାଙ୍କର ଲକ୍ଷ୍ୟ ଅଛି ସେ ଲକ୍ଷ୍ୟ ପୂରଣ ଦିଗରେ ତାଙ୍କ ଭଗବାନ ସହାୟ ହୁଅନ୍ତୁ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।